ରନ୍ଧନ ଗ୍ୟାସର ଦରବୃଦ୍ଧି ବିରୋଧରେ ଆଜି ରାୟଗଡ଼ା ଜିଲ୍ଲା ବିଜୁ ମହିଳା ଓ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜିଲ୍ଲାର 11 ଗୋଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ବାରମ୍ବାର ଗ୍ୟାସ ଦର ବୃଦ୍ଧି କରୁଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ମହିଳା ଓ ଛାତ୍ର ଜନତା ଦଳ। କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ ଦର ହ୍ରାସ କରିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ କେନ୍ଦ୍ରର ମନମୁଖୀ ଶାସନ ବିରୋଧରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜୁ ମହିଳା ଓ ଛାତ୍ର ଜନତା ଦଳ।
ଆପଣମାନେ ଜାଣିଥିବେ, ଦିନକୁ ଦିନ ଗ୍ୟାସ୍ ଦର କିଭଳି ଭାବେ ବୃଦ୍ଧି ଘଟୁଛି, ବୋଝ ପଡୁଛି, ତାହା କେନ୍ଦ୍ର ସରକାର ବୁଝିବା ଦରକାର। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ, ନିନ୍ଦା କରୁଛୁ, କେନ୍ଦ୍ର ସରକାରଙ୍କ ଆଗରେ ଦାବି କରୁଛୁ ଏହାକୁ ଶୀଘ୍ର ପ୍ରତ୍ୟାହାର କରନ୍ତୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।